ସଜେଇ ହୋଇ ଥୁଆ ହୋଇଛି ଗୋଲ ଗୋଲ ଧୋବ ଫରଫର ଲଡ଼ୁ। ଏ ଲଡ଼ୁର ନାଁ ମଗଜି ଲଡ଼ୁ। ଏ ଲଡ଼ୁ ମଇଁଷି କ୍ଷୀରରେ ତିଆରି ଛେନାରୁ ପ୍ରସ୍ତୁତ। ଛେନା ଦୁଇ ଭାଗକୁ ଚିନି ଏକ ଭାଗ। ପାଗ କରି ଗୁଜୁରାତି ଗୁଣ୍ଡ ଟିକେ ସିଞ୍ଚିଦେଲେ ଛୁଆଠୁ ବୁଢ଼ା ସଭିଙ୍କ ପାଟିରେ ମିଳେଇଯିବ। ଏ ମଗଜିର ମଜା ଯିଏ ଥରେ ପାଇଛି, ସେ ଖୋଜିଛି କେଉଁଠି ଅଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଷଡ଼ଙ୍ଗୀ ଗାଁ। କାହିଁକି ନା ଏ ଷଡ଼ଙ୍ଗୀ ଗାଁରେ ପ୍ରାୟ 150 ବର୍ଷ ତଳେ ଚକ୍ରଧର ସାହୁ ନାମକ ଜଣେ ମିଠା କାରିଗର ଆରମ୍ଭ କରିଥିଲେ ମଗଜି ଲଡ଼ୁ। ଆଉ ଆଜି ଏ ମଗଜି ଲଡ଼ୁ ପାଇବାକୁ ଯାଉଛି ଜିଆଇ ଟ୍ୟାଗ୍।
ଇଏ ମଗଜି ଲଡ଼ୁ ଯେଉଁଟାକି ଷଡ଼ଙ୍ଗୀର ଫେମସ୍, ଇଏ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଷଡ଼ଙ୍ଗୀ ମଗଜି ଲଡ଼ୁକୁ ଯଦି ଜିଆଇ ଟ୍ୟାଗ୍ ମିଳିବ, ତାହେଲେ ଏଇଟା ଗୋଟେ ବହୁତ ଖୁସିର ଲୋକ। ଏଠି ଗହଳି ଲାଗିବ, ଷଡ଼ଙ୍ଗୀରେ ଗହଳି ଲାଗିବ ମଗଜି ପାଇଁ।
ମୋତେ ଦୀର୍ଘ 20 ବର୍ଷଠୁ ମୁଁ ମଗଜି ତିଆରି କରି ଚାଲିଛି। ବର୍ତ୍ତମାନ ମୋତେ 64 ବର୍ଷ ହେଲାଣି। ମଗଜି ଧୀରେ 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 ବଢ଼ି ଚାଲିଛି। ଡିମାଣ୍ଡ ବି ବହୁତ ହେଉଛି। ମଇଁଷି ଛେନାରେ ମଗଜି ତିଆରି ହୁଏ। ଯେତିକି ଛେନା ତାର ହାଫ୍ କିଲୋ ଚିନି ପଡ଼େ, ତାର ଅଧା ଚିନି ପଡ଼େ। ଘଣ୍ଟା ହୁଏ, ଚୁଲିରେ ବସେ। ଚୁଲିରେ ବସିଲା ପରେ ପାଗ ହେଲା ପରେ ତାକୁ ଉଠା ଓଳା ଉଠା ହୁଏ। ଉଠା ହେଇକିରି ତାକୁ ଗୁଜୁରାତି ଗୁଣ୍ଡ କରାହେଇକିରି ପକାଯାଏ। ପକାଇକିରି ଟିକେ ଥଣ୍ଡା ହେଲା ମାନେ ବଳା ହୁଏ। ଆଉ
ମଗଜି ଲଡ଼ୁକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ 2020 ମସିହାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆବେଦନ କରିଥିଲା। ପରବର୍ତ୍ତୀ ସମୟରେ ଏକ୍ସପର୍ଟ ଟିମ୍ ଦ୍ୱାରା ଏହାର ପ୍ରାଥମିକ ପରୀକ୍ଷଣ ଶେଷ ହୋଇଛି। ମଗଜି ଲଡ଼ୁକୁ ଯଦି ଜିଆଇ ଟ୍ୟାଗ୍ ମିଳେ, ତାହେଲେ ଢେଙ୍କାନାଳ ଜିଲ୍ଲାର ପ୍ରଥମ ଜିନିଷ ଭାବେ ମଗଜି ଲଡ଼ୁ ଏହି ମାନ୍ୟତା ହାସଲ କରିବ।
ହୃଷିବାବୁଙ୍କର ମଗଜି ବହୁତ ପ୍ରସିଦ୍ଧି ଲାଭ କରିଛି ଏବଂ ଭାରି ସୁଆଦିଆ ମଧ୍ୟ ଖାଇବା ପାଇଁ ଲାଗେ। ଲୋକ ଏଇ ମଗଜି ପାଇଁ ନେବା ପାଇଁ ଅପେକ୍ଷା କରନ୍ତି। ବେଳେବେଳେ ମଗଜି ନଥାଏ ତ ଲାଇନ୍ ଅପେକ୍ଷା କରେ ମୋତେ 2 ଦିନ 4 ଦିନ ପରେ ମଗଜି ଲୋକ ଆସିକି ଅପେକ୍ଷା କରିକି ନିଅନ୍ତି। ଆଉ ଆଜି ଆମେ ଶୁଣିକି ଭାରି ଖୁସି ଲାଗିଲା ଯେ ଆମ ପଞ୍ଚାୟତରୁ, ଆମ ଗ୍ରାମରୁ ଜଣେ ଲୋକ ଯିଏ ନିଜ ପ୍ରଚେଷ୍ଟାରେ ମଗଜି ତିଆରି କରି ପ୍ରସିଦ୍ଧି ଲାଭ କରିପାରିଛନ୍ତି।
ଏଇ ଯେଉଁ ମଗଜି ଆମର ତିଆରି ହେଉଛି, 90 ବର୍ଷର ମଗଜି। ପ୍ରଥମେ ଜଣେ ଆମ ଗାଁରେ ଥିଲେ ଗୁଡ଼ିଆ, ତାଙ୍କ ନାଁ ଚକ୍ରଧର ସାହୁ। ସେ ବି ଫାର୍ଷ୍ଟ କ୍ଲାସ୍ ମଗଜି କରୁଥିଲେ, ମଗଜି ବି ନାଁ କରିଥିଲା। ଏବେ ଆମର ହୃଷିକେଶ ସାହୁ ବୋଲି ଜଣେ ଅଛନ୍ତି, ତାଙ୍କ ବାପା ବି କରୁଥିଲେ, ପ୍ରେଜେଣ୍ଟ ଅଛନ୍ତି। ସେ ସୁନ୍ଦର ମଗଜି କରୁଛନ୍ତି। ପିଓର ମଇଁଷି କ୍ଷୀରରୁ ପ୍ରସ୍ତୁତ ଏ ମଗଜି। ଇଏ ଗନ୍ଦିଆ କ'ଣ ଆଜ୍ଞା, ଢେଙ୍କାନାଳ ସାରା ବି ନାଁ କରିଛି, ଓଡ଼ିଶା ସାରା ବି ନାଁ କରିବାକୁ ବର୍ତ୍ତମାନ ଯିବ।
କିମ୍ବଦନ୍ତୀ ରହିଛି, ଶ୍ରୀ ଚୈତନ୍ୟ ମହାପ୍ରଭୁ କପିଳାସ ଆଶ୍ରମରେ ଥିଲାବେଳେ ଶ୍ରୀଧର ସ୍ୱାମୀ ମଇଁଷି କ୍ଷୀରରୁ ତିଆରି ଛେନା ମିଠେଇ ଶ୍ରୀ ଚୈତନ୍ୟଙ୍କୁ ଖାଇବାକୁ ଦେଇଥିଲେ। ପରେ ଏହି ମିଠେଇ ମଗଜି ନାଁରେ ନାମିତ ହୋଇଥିଲା। ସେହିପରି ବ୍ୟାସକବି ଫକୀରମୋହନ ସେନାପତି ମଧ୍ୟ ଢେଙ୍କାନାଳ ରହଣି ସମୟରେ ମଗଜି ଲଡ଼ୁ କଥା ଲେଖିଛନ୍ତି। ମଗଜି ଲଡ଼ୁକୁ ନେଇ ଏଭଳି ଏକାଧିକ ତଥ୍ୟ ରହିଛି। ତେଣୁ ସ୍ଥାନୀୟ ଲୋକଙ୍କ କହିବା କଥା, ମଗଜି ଲଡ଼ୁକୁ ଜିଆଇ ଟ୍ୟାଗ୍ ମିଳିବାର ଯଥେଷ୍ଟ ଯୁକ୍ତି ରହିଛି। ମଗଜି ଲଡ଼ୁକୁ ଜିଆଇ ଟ୍ୟାଗ୍ ମିଳିଲେ ଏହାର ବିକ୍ରି ବଢ଼ିବା ସାଙ୍ଗକୁ ମିଠା କାରିଗରଙ୍କଠାରୁ ଆରମ୍ଭ କରି ଗୋପାଳକଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରୁ ଉପକୃତ ହେବେ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଗାଁରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।